ରାୟଗଡ଼ାରୁ ରତ୍ନପଥର ଜବତ ଘଟଣାକୁ ନେଇ ତେଜିଲା ରାଜନୀତି। ଜିତେନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କ ନିକଟରୁ ବିପୁଳ ପରିମାଣର ରତ୍ନପଥର ଜବତ ଘଟଣାରେ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ତେବେ ରତ୍ନପଥର ଚୋରାଚାଲାଣ ଘଟଣାରେ ମନ୍ତ୍ରୀ ତଥା ବିଷମକଟକ ବିଧାୟକ ଜଗନ୍ନାଥ ସାରକାଙ୍କ ସମ୍ପୃକ୍ତି ଥିବା କଂଗ୍ରେସ ଅଭିଯୋଗ ଆଣିଛି। ବିଜେଡି ନେତାଙ୍କ ଛତ୍ରଛାୟା ତଳେ ଏହି କାରବାର ଚାଲିଥିବା କଂଗ୍ରେସ ପ୍ରେସମିଟ୍ କରି ଅଭିଯୋଗ କରିବା ସହିତ ଅଭିଯୁକ୍ତ ଜିତେନ୍ଦ୍ର ବେହେରାର ବିଜେଡି ନେତାଙ୍କ ସହିତ ଲିଙ୍କ ନେଇ ଫଟୋ ରିଲିଜ୍ ହୋଇଛି। ତେବେ ଏଥିସହିତ ମନ୍ତ୍ରୀ ସାରକାଙ୍କ ବହିଷ୍କାର ଦାବି କରିଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ନିର୍ବାଚନ ମଣ୍ଡଳୀରୁ ତାଙ୍କ ପାଖକୁ ଅନେକ ଲୋକ ଆସନ୍ତି, ଯଦି କେହି ତାଙ୍କ ସହିତ ଫଟୋ ଉଠାଏ ତେବେ ସେ କ'ଣ କରିପାରିବେ ବୋଲି କହିଛନ୍ତି। ଗତକାଲି ରାୟଗଡ଼ା ସହରରେ ଏକ ଅଳଙ୍କାର ଦୋକାନରୁ 153 କେଜି ରତ୍ନପଥର ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜବତ ରତ୍ନପଥରର ବଜାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜବତ ରତ୍ନପଥର ମଧ୍ୟରେ ରବି, ପାନା, ବ୍ଲାକ୍ ଡାଇମଣ୍ଡ, ମୁନଷ୍ଟୋନ୍ ଆଦି ଥିବା ସୂଚନା ମିଳିଛି। ଏହି ଘଟଣାରେ ଅଭିଯୁକ୍ତ ଜିତେନ୍ଦ୍ର ବେହେରାକୁ ଗିରଫ କରାଯାଇଛି।
ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର, ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ। ତା ସହିତ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡ଼ି ଦଳର ସୁଧୀର ଦାସ ଏବଂ ରାଜ୍ୟସଭା ସାଂସଦକୁ ମଧ୍ୟ ଏଥିରେ ଏନକ୍ୱାରିଭୁକ୍ତ କରନ୍ତୁ। କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, ନହେଲେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆମେ ସେ ଉପରେ ତ ଜାଣିନାହୁଁ କ'ଣ ହେଇଛି କ'ଣ ନାହିଁ। ତେଣୁକରି ଆମ ପାଖରେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ତେଣୁ କାହାର କିଏ ଫଟୋ ଉଠାଇବାକୁ ମନା ବି କରିବୁ ନାହିଁ। ଏବେ ଆଜି ଏତେ ଲୋକ ବି ଆସୁଛନ୍ତି, ସମସ୍ତେ ବି ଅଛନ୍ତି, କିଏ କ'ଣ କରୁଛି କ'ଣ ଆମେ ଜାଣିଛୁ। ତେଣୁ ଯିଏ ଦୋଷୀ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ପାଇଁ ପହଞ୍ଚିଛି, ଅନ୍ୟପଟେ କଂଗ୍ରେସର ଇଶାରା ବିଜେଡିକୁ ଏବଂ ଟାର୍ଗେଟ ବି ବିଜେଡିକୁ। ଅନ୍ୟପଟେ ଗୌରୀଶଙ୍କର, ପ୍ରଥମେ ଆପଣ ଜାଲ ନୋଟ୍ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ଏବେ ରତ୍ନପଥର, ଇଏ କ'ଣ ହେଉଛି?
ଦେଖନ୍ତୁ, ମୁଁ କହିଦେବା ପାଇଁ ଚାହେଁ, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଗତ କିଛି ଦିନ ହେଲାଣି ସକ୍ରିୟ ହୋଇଛନ୍ତି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଗଞ୍ଜେଇ ଚୋରାଚାଲାଣ ହେଉ କି ଜାଲ ନୋଟ୍। ଗତ କିଛି ଦିନ ତଳେ ଏସ୍ଟିଏଫ୍ର ଏକ ଟିମ୍ ସେମିଳିଗୁଡ଼ା, କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରୁ ଜଣକୁ ଗିରଫ କରିଥିଲେ ଏସ୍ଟିଏଫ୍ ଟିମ୍। ତା ପରବର୍ତ୍ତୀ ସମୟରେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜବତ କରିବା ସହିତ ଗିରଫ ମଧ୍ୟ କରିଥିଲା। ତ ଯାହା ସୂଚନା ଅଛି, ସରକାରୀ ଭାବେ କୌଣସି ସୂଚନା ନଥିଲେ ମଧ୍ୟ ଗଞ୍ଜେଇ ଚୋରାଚାଲାଣର ସୁରାକ ପାଇ ସେ ରାୟଗଡ଼ା ଜିଲ୍ଲାରେ ପହଞ୍ଚିଥିଲେ। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ରାୟଗଡ଼ାର ଏକ ନିର୍ଦ୍ଦିଷ୍ଟ ଜାଗାରୁ ସେମାନେ ପାଇଛନ୍ତି ବହୁ ମୂଲ୍ୟବାନ ରତ୍ନପତ୍ର, ଯାହାକି ଦୁଇ ଦୁଇଟି ବସ୍ତା 151 କିଲୋର ରତ୍ନପତ୍ର ଉଦ୍ଧାର କରାଯାଇଛି। ତ ଏଇଠି ପ୍ରଶ୍ନ ଉଠୁଛି, ରତ୍ନପତ୍ର କେଉଁଠୁ ଆସିଲା, କୁଆଡ଼େ ଯାଇଥାନ୍ତା, କାହିଁକି ମହଜୁଦ ରଖାଯାଇଥିଲା ଏକ ନିର୍ଦ୍ଦିଷ୍ଟ ଜାଗାରେ, ତାର ଏକ ସ୍ୱତନ୍ତ୍ର ଭାବେ ନିର୍ଦ୍ଦିଷ୍ଟ ତଦନ୍ତର ସାପେକ୍ଷରେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଯେପରି ଭାବେ ଉଦ୍ଧାର କରିଛନ୍ତି, ତ ପୋଲିସ, ରାୟଗଡ଼ା ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଦେଇଛନ୍ତି ଯେ 23 ପ୍ରକାରର ବହୁ ମୂଲ୍ୟବାନ ରତ୍ନପତ୍ର ମିଳିଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗକୁ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା ଯେହେତୁ ପାହାଡ଼ିଆ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଭରପୁର ଖଣିଜ ସମ୍ପଦ ରହିବା ସହିତ ଏମିତି ବହୁ ମୂଲ୍ୟବାନ ରତ୍ନପତ୍ର ରହିଛି। ତ ଏବେ ବର୍ତ୍ତମାନ ଖୋଜିବା ଦରକାର ଏଇ ଯେଉଁ 23 ପ୍ରକାର ଯେଉଁ ରତ୍ନପତ୍ର ଆସିଛି ସେଟା କେଉଁଠୁ ଆସିଛି, ଆଉ ସେ ଯିଏ ଜିତେନ୍ଦ୍ର ବେହେରା ଯିଏ ଗିରଫ ହୋଇଛନ୍ତି ତାଙ୍କ ପାଖକୁ କିଏ ଆଣିକି ଦେଲା ଏବଂ ସେ କୁଆଡ଼େ ପଠାଇଥାନ୍ତେ, କାହିଁକି ମହଜୁଦ ରଖିଥିଲେ, ତାହା ତଦନ୍ତ ସାପେକ୍ଷ। ଯଦି ଆମେ ରାଜନୀତିର କଥା ଯଦି ଦେଖିବା, ଯେହେତୁ ସେ ଜଣେ ଠିକାଦାର ସହ ଯାହା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ସେ ବିଜେଡ଼ି ପତାକା ମଧ୍ୟ ପକାଇଛନ୍ତି ଏବଂ ବିଭିନ୍ନ ମାନେ ଦଳୀୟ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦଳୀୟ ସାଂସଦ, ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ଫଟୋ ଉଠୁଥିବା ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସେମାନେ ପ୍ରେସମିଟ୍ ଜରିଆରେ ଦେଇଛନ୍ତି। ତେଣୁକରି ଯେଉଁ ସ୍ୱତନ୍ତ୍ର ଟିମ୍ ଯେତେବେଳେ ତାଙ୍କୁ ଉଦ୍ଧାର ମାନେ ଗିରଫ କରିଛନ୍ତି, ତ ଏହାର ତଦନ୍ତ କରିବା ଦରକାର, କାହିଁକି ନା ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ପାହାଡ଼ିଆ ଅଞ୍ଚଳ ରହିଛି, ସେଇଠି ଖଣି ଖନନ ସହ ବହୁତ ରତ୍ନପତ୍ର ରହିଛି।
ଗୌରୀଶଙ୍କର, ଟିକେ ଅଟକିବାକୁ ଚାହିଁବି ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମଙ୍କ ପ୍ରତିକ୍ରିୟା ଆସିଛି ଏବଂ ପ୍ରତିକ୍ରିୟା କ'ଣ ଦେଇଛନ୍ତି, ପ୍ରତିକ୍ରିୟା ପ୍ରଥମେ ଶୁଣି ନେବା ଗୌରୀଶଙ୍କର, ତାପରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା ଜାରି ରହିବ।
ତ ଏଇ 23 ପ୍ରକାର
ପ୍ରତିକ୍ରିୟା ଶୁଣିବା।
ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର STF ଟିମ୍ରେ ପୋଲିସ ଷ୍ଟାଫ୍ ମାନେ ଆଉ ତାଙ୍କେ କଭରରେ ରାୟଗଡ଼ା ପୋଲିସ ଟିମ୍ ମିଶିକି ତାଙ୍କର ଯିଏ ଆକ୍ୟୁଜ୍ଡ ଅଛି ତା ଘରକୁ ରେଡ୍ ହେଇଥିଲା। ସେତେବେଳେ ଜଣାପଡ଼ିଲା ଦ୍ୟାଟ୍ ତା ପାଖରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ବିଭିନ୍ନ ଟାଇପ୍ରେ, ପାଖାପାଖି 20 ଟାଇପ୍ରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ଥିଲା। ଟୋଟାଲ୍ 151 kg ୱେଟ୍ରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ଅଛି।
ତେବେ ଗତକାଲିର ଇଏ ପ୍ରତିକ୍ରିୟା ଥିଲା ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମଙ୍କର। ଗୌରୀଶଙ୍କର, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ରାୟଗଡ଼ା ଏକ ଏଭଳି ଅଞ୍ଚଳ ଯେଉଁଠି ରତ୍ନପଥର ମିଳିବା କିଛି ଅଜବ କଥା ନୁହେଁ, ଆଶ୍ଚର୍ଯ୍ୟ କଥା ନୁହେଁ, ନୂଆ କଥା ବି ନୁହେଁ, କିନ୍ତୁ ସେ ରତ୍ନପଥରକୁ ଜଣେ ଆଣି ଘରେ ଲୁଚେଇକି ରଖିବା ଇଏ ହେଉଛି ଆଶ୍ଚର୍ଯ୍ୟର କଥା ଏବଂ ଇଏ ଅପରାଧ ମଧ୍ୟ। ତ ଗୌରୀଶଙ୍କର, ସେଇଥିପାଇଁ ହିଁ ଇଏ ପ୍ରଶ୍ନ ଏବଂ ଇଏ ତନାଘନା ଯେ ସେ କେଉଁଠାରୁ ଏ ରତ୍ନପଥର ଆଣିଲେ, ନିଜ ଘରେ ଆଣି କାହିଁକି ରଖିଥିଲେ, ପୁଣି ପାଖାପାଖି ମୂଲ୍ୟ 1.5 କୋଟି ହେବ।
ହଁ, ଦେଖନ୍ତୁ, ମୁଁ ସେଇଟା ହିଁ ପୂର୍ବରୁ କହୁଥିଲି, ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ରାୟଗଡ଼ା ହେଉ କି କୋରାପୁଟ ହେଉ, ମାଲକାନଗିରି, ନବରଙ୍ଗପୁର, ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଇଠି ଖଣି ସମ୍ପଦ ସହିତ ବହୁ ମୂଲ୍ୟବାନ ପଥର ରହିଛି। ରାୟଗଡ଼ାର ପୂର୍ବରୁ ମଧ୍ୟ ବହୁ ପଥର ମିଳିଛି, ବହୁତ ଲୋକ ସାମିଲ ଥିଲେ। ତ ବର୍ତ୍ତମାନ ଯେହେତୁ ଜିତେନ୍ଦ୍ର ବେହେରା ଗିରଫ ହୋଇଛନ୍ତି, ତାଙ୍କଠାରୁ ବହୁତ ସୁରାକ ମିଳିବ, କାହିଁକି ସେ ଜଣେ ସାମିଲ ନୁହନ୍ତି, ତାଙ୍କ ସହିତ ଅନେକ ଚୋରା ବେପାରୀ ସାମିଲ ଅଛନ୍ତି। ଯେହେତୁ ବାହାର ଅଞ୍ଚଳରୁ ଲୋକ ଆସୁଛନ୍ତି, ସେ କାରବାର ଚାଲିଛି, ତ ଯଦି ନିର୍ଦ୍ଦିଷ୍ଟ ଭାବେ ଯଦି ସଠିକ ତଦନ୍ତ ହୁଏ, ଅନେକ ମୁହଁ ସାମ୍ନାକୁ ଆସିବ। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ ଏବେ ସୀମା ବିବାଦ ଯେତେବେଳେ ଆସୁଛି, ସୀମା ବିବାଦ ଆସିଲା ବେଳେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଯେତେବେଳେ ଆସୁଛି, ଆନ୍ଧ୍ରର ଗୋଟିଏ ଟାର୍ଗେଟ୍ ରହୁଛି ଯେଉଁ ଆମର ପାହାଡ଼ି ଅଞ୍ଚଳ ରହିଛି ତାର ଉପରେ ନଜର, ଲୋଲୁପ ଦୃଷ୍ଟି, କାହିଁକିନା ସେଠି ବହୁତ ଖଣିଜ ପଦାର୍ଥ ସହିତ ବହୁ ମୂଲ୍ୟବାନ ରତ୍ନପଥର ରହିଛି, ଯଦ୍ୱାରା କି ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାରଙ୍କର ଯେଉଁଟାକି ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ, ତା ସହିତ କୋରାପୁଟ ଜିଲ୍ଲାରେ ଡେପୁଟି ଡାଇରେକ୍ଟର ମାଇନ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେମାନେ ଅନୁଧ୍ୟାନ କରିବା କଥା, କିନ୍ତୁ କୌଣସି କର୍ମଚାରୀ କୌଣସି ଅଞ୍ଚଳକୁ ଅନୁଧ୍ୟାନ କରୁନାହାନ୍ତି, ଯଦ୍ୱାରା କି ଚୋରା ବେପାରୀଙ୍କ ଲୋଲୁପ ଦୃଷ୍ଟି ଏ ଅଞ୍ଚଳରେ ପଡ଼ିଛି, ଯଦ୍ୱାରା କି ସ୍ଥାନୀୟ ଅଞ୍ଚଳ ଲୋକେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ପୂର୍ବରୁ ବି ସେ ରାୟଗଡ଼ା ଜିଲ୍ଲାର ଯେଉଁ ବିଷମ କଟକ ତହସିଲ ଅନ୍ତର୍ଗତ ଡାକୁଲଗୁଡ଼ା ଅଞ୍ଚଳରୁ ମଧ୍ୟ ଏପରି ଅଭିଯୋଗ ବାରମ୍ବାର ଆସିଲା। ଆମେ ଗଣମାଧ୍ୟମରେ ଖବର ପ୍ରସାରିତ କରିଥିଲୁ। ଯେତେବେଳେ ଖବର ପ୍ରସାରିତ ହେଉଛି, ପ୍ରଶାସନ ସତର୍କ ହୋଇକି 144 ଲାଗୁ କରୁଛନ୍ତି, କିନ୍ତୁ ତାର 15-20 ଦିନ ପରେ ପୁଣି ସ୍ୱାଭାବିକ ଅବସ୍ଥା ହେଉଛି। ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସତର୍କ ହେବା ଦରକାର ଏବଂ ଯେଉଁ ଜିତେନ୍ଦ୍ର ବେହେରା ମଧ୍ୟ ଗିରଫ ହୋଇଛନ୍ତି, ତାଙ୍କୁ ତନ୍ନ ତନ୍ନ ଯେଉଁ ତଦନ୍ତ କରାଯିବ, ଅନେକ ଚୋର ଏଠୁ ଧରା ପଡ଼ିବେ।
ଓକେ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଗୌରୀଶଙ୍କର ଯେ ଯେଉଁଭଳି ଭାବେ ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପହଞ୍ଚିଛି, ତନାଘନା ଆରମ୍ଭ କରିଛି ଏବଂ ଇଏ ଘଟଣା କୋଉଠି ନା କୋଉଠି ଏକ ରାଜନୈତିକ ଦିଗ ମଧ୍ୟ ନେଲାଣି। ହଁ, କିନ୍ତୁ ଇଏ ଟାର୍ଗେଟ କଂଗ୍ରେସର। ତ ଏଇଠି ଗୌରୀଶଙ୍କର ଜାଣିବାକୁ ଚାହିଁବୁ ଯେ ଯେତେବେଳେ ତଦନ୍ତ ହେବ, ଯେତେବେଳେ ଜିତେନ୍ଦ୍ର ବେହେରାଙ୍କ ଘରୁ ବାହାରି ସାରିଛି, ଜିତେନ୍ଦ୍ର ବେହେରାଙ୍କୁ ଗିରଫ କରିସାରିଛି, ଏବେ ତଦନ୍ତ କେଉଁ ଦିଗରୁ ଆଗେଇବ ବା ଆମେ କହିପାରିବା ଯେ ତଦନ୍ତ କେଉଁଠୁ ଆରମ୍ଭ ହେବ? ଜିତେନ୍ଦ୍ର ବେହେରାଙ୍କ ଗିରଫଦାରୀ ପରେ ଇଏ ଚେର ଆଉ କୁଆଡ଼େ କୁଆଡ଼େ ଲମ୍ବି ଥାଇପାରେ, ଆଉ କିଏ ଏଥିରେ କିଙ୍ଗପିନ୍ ଥାଇପାରନ୍ତି, ଜିତେନ୍ଦ୍ର ବେହେରା ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ କିଏ ସାମିଲ ଥିଲେ, ଇଏ ସବୁ ପ୍ରଶ୍ନ ବି ଉଠୁଛି ଗୌରୀଶଙ୍କର।
ଦେଖନ୍ତୁ, ଯେତେବେଳେ ଜିତେନ୍ଦ୍ର ବେହେରାଙ୍କୁ ଗତକାଲି ମାନେ ଗିରଫ ଅଟକ କରାଗଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଗଲା ନାହିଁ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ଦିଆଗଲା, ପ୍ରେସ୍ ରିଲିଜ୍ କରାଗଲା। ତାଙ୍କୁ ଆମ ପ୍ରତିନିଧି ମଧ୍ୟ ପଚାରିଥିଲେ, ଗଣମାଧ୍ୟମ ପଚାରିଥିଲା କିପରି ତଦନ୍ତ ହେବ, ସେମାନେ ସେଇ ଗୋଟିଏ କଥା କହୁଛନ୍ତି ଯେ କେଉଁଠୁ, କାହିଁକି ଆଉ କେଉଁ ପରିସ୍ଥିତିରେ ମହଜୁଦ ହେଇଥିଲା ତାର ତଦନ୍ତ ହେବ ଏବଂ ଜିତେନ୍ଦ୍ର ବେହେରା କାହିଁକି ଏତେ ମହଜୁଦ ରଖିଛନ୍ତି, ତାଙ୍କ ସହିତ କାହାର ସମ୍ପର୍କ ଅଛି, ସେଇଟା ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି। ତ ବର୍ତ୍ତମାନ ଆମେ ତଦନ୍ତକୁ ଅପେକ୍ଷା କରିବା କଥା, କାହିଁକି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ପରେ କୌଣସି ପ୍ରତିକ୍ରିୟା କି କୌଣସି ସୂଚନା ମିଳିନି, କିନ୍ତୁ ଜିଲ୍ଲା ପ୍ରଶାସନ ଯାହାକି ଜିଲ୍ଲା ରାୟଗଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଯଦି ବିରୋଧୀ ଦଳ ହିସାବରେ କଂଗ୍ରେସର ଯେଉଁ ଡିମାଣ୍ଡ ରହିଛି, ଯେହେତୁ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଯେଉଁ ରହିଛି, ଯେହେତୁ ସେ ନିର୍ଦ୍ଦିଷ୍ଟ ସରକାରୀ ଦଳର ପକାଇଛନ୍ତି, ପତାକା ଉଡ଼େଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେ ସାମିଲ ଥିବାର ମଧ୍ୟ ଫଟୋ ରିଲିଜ୍ ହେଇଛି। ତେଣୁକରି ଯେଉଁ ଯାହାକି ରାୟଗଡ଼ା ବିଷମ କଟକର ବିଧାୟକ ବା ମନ୍ତ୍ରୀ ଏବଂ ପୂର୍ବତନ ସାଂସଦ, ବର୍ତ୍ତମାନର ରାଜ୍ୟସଭା ସାଂସଦ ନାଁ ଯେଉଁମାନେ ଆଣୁଛନ୍ତି କଂଗ୍ରେସ ପକ୍ଷରୁ, ଯଦି ତଦନ୍ତ କରାଯିବ, ସତ କଥା ଘଟଣାକୁ ଆସିବ। ତ ଦେଖିବାର କଥା ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଯେଉଁଭଳିଆ ତଦନ୍ତ କରୁଛନ୍ତି, ମାନେ ଏଇ ରାଜନେତାମାନଙ୍କୁ ତଦନ୍ତରେ ସାମିଲ କରିବେ କି ଜିତେନ୍ଦ୍ର ବେହେରାଙ୍କଠାରୁ ତଥ୍ୟ କାଢ଼ିବା ପାଇଁ ଯଦି ତଦନ୍ତକୁ ସରଳୀକରଣ କରିବା ପାଇଁ ଯଦି ତନଘନ ତଦନ୍ତ କରିବେ, ତ ସତ୍ୟ ଘଟଣା ପଦାକୁ ଆସିବ। ଆଉ ଯଦି ଗିରଫ କରିକି ଯଦି ସାଇଲେନ୍ସ ରହିଯିବେ, ଏ ଅଞ୍ଚଳ ଲୋକ ହଇରାଣ ହେବାର ରହିଛି, ଦେଖିବାକୁ ମିଳୁଛି।
ଆଚ୍ଛା ଗୌରୀଶଙ୍କର, ଜିତେନ୍ଦ୍ର ବେହେରାଙ୍କର ଏକ ଗହଣା ଦୋକାନ ବି ଥିଲା ଏବଂ ତାଙ୍କ ସେଇ ଗହଣା ଦୋକାନରୁ ହିଁ 153 କେଜି ରତ୍ନପଥର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ବୋଲି କୁହାଯାଉଛି। ତ ଗୌରୀଶଙ୍କର, ପୂର୍ବରୁ କେବେ ସନ୍ଦେହ ଯାଏନି ତାଙ୍କ ଉପରେ? ତାଙ୍କର କୌଣସି କାର୍ଯ୍ୟକଳାପ ସେମିତି ସନ୍ଦେହଜନକ ନଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆଜି ଧରା ପଡ଼ିବା ପରେ ସାମ୍ନାକୁ ଆସିଛନ୍ତି, ସେ ସେଇ ବ୍ୟବସାୟ କରୁଛନ୍ତି, ପୂର୍ବରୁ କେହି ବି ଜାଣିପାରିନଥିଲେ, ଯାହା ସେ ଅଞ୍ଚଳରେ ଯେଉଁ ସୂଚନା ଆସୁଛି କେହି ଜାଣିପାରିନଥିଲେ। କିନ୍ତୁ ଯେଉଁ ରତ୍ନପଥର ବି ଆସିଛି, ସେ କେଉଁଠୁ ଆସିଛି, କେଉଁ ଅଞ୍ଚଳରୁ ଆସିଛି, ତାର କିଛି ବିଲ୍ ଅଛି କି? ଯଦି ସେ ଗହଣା ବ୍ୟବସାୟ କରୁଛନ୍ତି, ଯଦି ପଥର ଯାକ ଆଣିଛନ୍ତି, ତାର କିଛି କାଗଜପତ୍ର ଅଛି କି, ନଥିପତ୍ର ଅଛି କି, ତା ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିନି କି କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିନି। ତ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ଯେ ତଦନ୍ତ କେଉଁ ପ୍ରକାର ଯାଉଛି, ଯେହେତୁ 23 ପ୍ରକାରର 151 କିଲୋର ରତ୍ନପଥର ମିଳିଛି, ତ ଏଇଟା କେଉଁଠି ନା କେଉଁଠି ଏଇଟା ଚୋରାଚାଲାଣର ଆଭାସ ଆସୁଛି। ଆଉ କେଉଁମାନେ ସାମିଲ ହେଇଛନ୍ତି ତାକୁ ଏବେ ତଦନ୍ତ ପରିସରକୁ ଆଣିବା ଦରକାର ଏବଂ ସ୍ଥାନୀୟ ଅଞ୍ଚଳରେ କେଉଁମାନେ ସାମିଲ ଅଛନ୍ତି, ବାହାର ଅଞ୍ଚଳରୁ କେହି ସାମିଲ ଅଛନ୍ତି କି ନା, କେଉଁଠୁ ଆସିଛି ନା ଏଇ ରାୟଗଡ଼ା ଅଞ୍ଚଳରୁ ବାହାରକୁ ଯାଇଥାନ୍ତା, ତା ଏବେ ପ୍ରଶ୍ନ ଉଠୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ।